ଚତୁର୍ଥ ଦିନରେ ରାଜ୍ୟରେ ଡାକ୍ତରଙ୍କ ଆନ୍ଦୋଳନ। 10 ଦଫା ଦାବି ପୂରଣ ପାଇଁ ଜିଦ୍। ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍କ ସହିତ ସଂଘ କରିବା ଆଲୋଚନା। ଆୟୁଷ ଡାକ୍ତରଙ୍କ ଭରସାରେ ମେଡିକାଲ, ହନ୍ତସନ୍ତ ରୋଗୀ। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ କ୍ଷେତ୍ର ସକ୍ରିୟ। 2 ଦିନ ମଧ୍ୟରେ ଅଧିକ ଘନୀଭୂତ ହେବା ସମ୍ଭାବନା। ଆଜି ପାଇଁ 5 ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ। 3 ଦିନ ଅଶାନ୍ତ ରହିବ ସମୁଦ୍ର। ରାଜଧାନୀରେ ପୁଣି ବୁଲିଲା ଖଣ୍ଡା। ପୂର୍ବ ଶତ୍ରୁତାକୁ ନେଇ ଚନ୍ଦ୍ରଶେଖରପୁରରେ ଦୁଇ ଗୋଷ୍ଠୀ ମୁହାଁମୁହିଁ। ବୁଦ୍ଧବିହାର ଓ ଈଶାନେଶ୍ୱର ବସ୍ତିରେ ଦୁର୍ବୃତ୍ତମାନେ ଖେଳାଇଲେ ଆତଙ୍କ। ସିସିଟିଭିରେ କଏଦ ହେଲା ଚିତ୍ର। ପୁରୀ ଜିଲ୍ଲା କାକଟପୁରରେ ପିଏମ୍ ଆବାସ ଯୋଜନାରେ ଦୁର୍ନୀତି। 94 ହିତାଧିକାରୀ ତାଲିକାରେ 60 ଅଯୋଗ୍ୟ। ବିଡିଓଙ୍କ ଦ୍ୱାରସ୍ଥ ହେଲେ ଲୋକେ। କୋଠା ଚାରିଚକିଆ ଥିବା ଲୋକଙ୍କ ନାଁ ଯୋଗ୍ୟ ତାଲିକାରେ ଥିବା ଅଭିଯୋଗ। ଛତ୍ରପୁର ପୋଡ଼ମପେଟାରେ ପ୍ରକୃତିର କରାଳ ରୂପ। ସମୁଦ୍ର ଆଁରେ ଲୀନ ହେଲାଣି 40ରୁ ଅଧିକ ଘର। ବିପଦରେ ପାଳିବନ୍ଧ ପଞ୍ଚାୟତର 12ଟି ଗାଁ। ସମୁଦ୍ର କୂଳରେ ପଥରବନ୍ଧ ସହ ସିମେଣ୍ଟ କଂକ୍ରିଟ ୱାଲ୍ ନିର୍ମାଣ ଦାବି। ରାଉରକେଲାର ଜୁଏଲାରୀ ସୋରୁମ୍ରୁ ହୀରା ଚୋରି ଘଟଣାର ପର୍ଦ୍ଦାଫାଶ। ଜଣେ ଆନ୍ତଃରାଜ୍ୟ ଅଭିଯୁକ୍ତ ଗିରଫ। ଜବତ ହେଲା ନଗଦ 40,000 ଟଙ୍କା ଓ ଅନ୍ୟାନ୍ୟ ସାମଗ୍ରୀ। ଏକ୍ସପ୍ରେସ୍ ଟ୍ରେନ୍ରେ ଯାଉଥିବା ବେଳେ କାବୁ କଲେ ଆରପିଏଫ୍ ଓ ଉଦିତନଗର ପୁଲିସ। ଏବଂ ଶ୍ରୀଜୀଉଙ୍କ ଅନବସରର ପଞ୍ଚମ ଦିନ ଆଜି ମହାପ୍ରଭୁଙ୍କ ନିକଟରେ ଲାଗି ହେବ ଫୁଲୁରି ତେଲ। ବଡ଼ ଓଡ଼ିଆ ମଠ ପକ୍ଷରୁ ଚାଲିଛି ତେଲ ପ୍ରସ୍ତୁତି। ଜ୍ୱରର ଉତ୍ତାପ କମାଇବାକୁ ପ୍ରଲେପ କରିବେ ଦୈତାପତି ସେବକ।